ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୋତେ ଟିକେ ଥଣ୍ଡା ହେଇଯାଇଛି, ଆମର ଭଏସ୍ ମାନେ ଟିକେ ମାନେ ଭଲରେ ଆପଣମାନଙ୍କୁ ଭଲ ଲାଗୁନଥିବ, ମୋତେ ଟିକେ ଲାଗୁଛି ସେମିତି, କିନ୍ତୁ ଆପଣ ଟିକେ ଆଡ଼ଜଷ୍ଟ କରିନେବେ, ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ତ ଆମେ ଗୋଟେ ଜାଗାକୁ ଯାଇଥିଲୁ ଆଉ ଗୋଟେ ଜିନିଷ କିଣିବାକୁ, ମାନେ ଦୁଇଟା କାମ ହେଇଗଲା ଆମର ଆକ୍ଚୁଆଲି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କମିଶନର ଅଫିସ୍। ଆଉ ଆପଣମାନେ ଟିକେ ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠକୁ ଯିବା ପାଇଁ ତ ଆମର ସାହସ ନାହିଁ, ମୋତେ ବହୁତ ଡର ଲାଗେ ପୋଲିସମାନଙ୍କୁ ଆକ୍ଚୁଆଲି। ଆଉ ଦେଖନ୍ତୁ ଏପଟେ ଏଇଟା ଏମିତିକା ଏରିଆ, ଆପଣମାନେ ଟିକେ ଭୁବନେଶ୍ୱର ଏରିଆ ଟିକେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଆଉ ଆଗକୁ ମୋର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ତ ସବୁଦିନ ମାନେ ଟିକେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ମୋର ପ୍ରୋବ୍ଲେମ୍ ହେଉଛି, କାରଣ ଗୋଟେ ମୋବାଇଲ ଆମେ ଦୁଇ ଜଣ ୟୁଜ୍ କରୁଛୁ, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ତ କ'ଣ କରିବା, ଚାଲନ୍ତୁ ଆଡ଼ଜଷ୍ଟ କରିନେବା, କିଛି କଥା ନାହିଁ। ଆଉ ଦେଖିପାରୁଥିବେ, ଆଉ ଆମେ ଶହୀଦ ନଗର ଯାଇଥିଲୁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ କିଣିବାକୁ, ଆପଣମାନେ ଆଗକୁ ଦେଖିପାରିବେ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ଆଉ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଆଉ ତ ରବିବାର ଦିନ ସକାଳେ ଆମର ଚର୍ଚ୍ଚ ଯିବାର ଥିଲା, ତ ସେଥିପାଇଁ ମୋର ସକାଳେ ହିଁ ମୋ ମୁଣ୍ଡ ଧୋଇକି ଟିକେ ଗାଧେଇ ଦେଲି, ତ ସେଥିପାଇଁ ମୋତେ ଟିକେ ଥଣ୍ଡା ହେଇଗଲା ଫ୍ରେଣ୍ଡସ୍। ହଁ, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ସକାଳର ସମୟ, ଆଉ ପ୍ରାୟ ଟାଇମ୍ ହେଇଥିବ ଏମିତି 9ଟା 10ଟା 11ଟା ହେଇଥିବ, 11ଟା ପାଖାପାଖି ହେଉଥିବ ବୋଧେ। ଆଉ ଚାଲନ୍ତୁ ଦେଖିବା, ଏଇଟା ହେଉଛି ରାମ ମନ୍ଦିର, ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଏଇଟା କେଉଁ ଜାଗା, ମାନେ ଏ ଜାଗାର ନାଁ ତ ମୁଁ ଭଲରେ ଜାଣିନି, ହଜବେଣ୍ଡ ସବୁ ଜାଣିଛନ୍ତି। ତ ଚାଲନ୍ତୁ, ଆଉ ଏବେ ଟିକେ ଆମ ଝିଅ ସହିତ ଟିକେ ଆପଣମାନେ।
ତ ଫ୍ରେଣ୍ଡସ୍, ଆଉ ଆମ ଝିଅକୁ ଟିକେ ଆମେ ଦେଖା କରି ଆସିଲୁ, ଚର୍ଚ୍ଚ ଯାଇଥିଲୁ ତ ଏପଟେ ଟିକେ ଆସିକି ଦେଖା କରି ଆସିଲୁ। ତ ହେଇଠି ଆମ ଝିଅ। ହାଇ। ଆପଣମାନେ ତ କେତେଥର ଦେଖିଥିବେ ତାଙ୍କକୁ। ତ ଆମେ ଟିକେ ଏବେ ଜଳଖିଆ ଖାଇବାକୁ ଯାଉଛୁ, ସକାଳୁ ସକାଳୁ ଟିକେ ଜଳଖିଆ ଖାଇବ। ଆଉ କ'ଣ କହ ଟିକେ, କେମିତି ଥିଲୁ ଟିକେ କହ।
ହ୍ୟାଲୋ।
କହିବିନି ବୋଲି କହୁଛେ। ହଉ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆଉ ଏଇଠି ଦେଖିପାରୁଥିବେ ଆମେ ଦହିବରା ଟିକେ ଖାଉଥିଲୁ। ଆଉ ଏଇଠି ତାଙ୍କେ ଦୁଇ ଭାଇ ଭଉଣୀ, ଆଉ ସେ ଯେଉଁ ଟି ସାର୍ଟ ପିନ୍ଧିଛନ୍ତି ସେ ଆମ ପୁଅ, ବଡ଼ ପୁଅ, ଆଙ୍କେ ସାନ ଭାଇଙ୍କ ପୁଅ ଝିଅ, ଆଙ୍କେ ମଝିଆ ବାପାଙ୍କ ଘରେ। ଆଉ ଏଇଠି ତ ମୋ ଦିଅରକୁ ଆପଣମାନେ ଦେଖି ସାରିଥିବେ। ଆଉ ତ ଫ୍ରେଣ୍ଡସ୍, ଆଉ ଏଇଠି ମୁଁ ଗୋଟେ ମାନେ ଦୋକାନକୁ ଆମେ ଯାଉଛୁ, ଆଉ ହଜବେଣ୍ଡ ମାନେ ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଥିଲି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ଦିଅରଙ୍କ ପାଇଁ ଗୋଟେ ଆମର ମୋବାଇଲ କିଣିବାର ଥିଲା, ତ ସେଥିପାଇଁ ଆମେ ସେ ଦୋକାନକୁ ଯାଉଅଛୁ। ଆଉ ଆକ୍ଚୁଆଲି ତାଙ୍କର ମୋବାଇଲ ବି ନଥିଲା, ଆଉ ଗୋଟେ ମୋବାଇଲ ଥିଲା କିନ୍ତୁ ସେଇଟା ଅଲରେଡ଼ି ଖରାପ ହେଇଯାଇଥିଲା। ସେଥିପାଇଁ ସେ ବହୁତ ଦିନରୁ ମାନେ କହୁଥିଲେ ମୋବାଇଲ ଗୋଟେ କିଣିଦିଅ ବୋଲି। ତ ଆଙ୍କେ ମାନେ ବାହାରକୁ ଗୋଟେ ଭଡ଼ା ଗଲେ, କଲିକତା ଭଡ଼ା ଯାଇଥିଲେ ଫ୍ରେଣ୍ଡସ୍, ଆଉ ସେଇଠୁ ତାଙ୍କ ଭାଇ ପାଇଁ ପଇସା ରଖିଦେଇଥିଲେ, ଆଉ ସେଥିପାଇଁ ସେ ଆଜି ତାଙ୍କ ଭାଇଙ୍କ ପାଇଁ ମୋବାଇଲ କିଣି ଦେଉଛନ୍ତି, ମାନେ ମୋ ଦିଅରଙ୍କ ପାଇଁ। ଆଉ ଦେଖିପାରୁଥିବେ, ଆଉ ଆମର ଛୋଟ ମୋଟ ଆପଣମାନେ ତ ଜାଣିଛନ୍ତି, କଷ୍ଟ କଲେ ହିଁ ମାନେ ଆମକୁ ସବୁ କିଛି ମିଳିବ। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।